ବାପିଙ୍କୁ ନେଇ ବିଜେଡିରେ ବିସ୍ଫୋରଣ। ପାରାଦୀପ ବିଜେଡିରେ ଜଳୁଛି ବାପି ବିରୋଧୀ ନିଆଁ। ଅନ୍ଧାରରେ ତୁଙ୍ଗ ନେତା, ଦଳକୁ ହାଇଜାକ୍ କରିଛନ୍ତି ବାପି ସର୍ଖେଲ। ବିଜୁ ଜନତା ଦଳ ଲେଖାଥିବା ଲେଟର ପ୍ୟାଡରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ବାପି ସର୍ଖେଲ। କିନ୍ତୁ ପାରାଦୀପ ବିଜେଡିର ତୁଙ୍ଗ ନେତାଙ୍କୁ ଖୋଜିଲେନି କି ଟିକେ ବି ପଚାରିଲେନି, ଯାହାକୁ ନେଇ ଏବେ ଦଳ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। କାର୍ଯ୍ୟକାରୀ ସଭାପତି କହିଲେ, ବାପି ସର୍ଖେଲ ହେଉଛନ୍ତି ହାଇଜାକ୍ ପାର୍ଟି।
ନାଇଁ, ମୁଁ ସେଥିରେ ସେ କଥା ଆମେ କିଛି ଜାଣିନୁ। କିଏ ଯାଇଥିବେ ଏବଂ ତାଙ୍କ ସାଙ୍ଗରେ ପାରାଦୀପରୁ କିଏ ଯାଇଥିବେ କି କୋଉଠୁ କିଏ ଯାଇଥିବେ ଆମେ ଜାଣିନୁ। ଆମକୁ ଆପଣ ନଗର ସଭାପତି କିଛି କହିଛନ୍ତି?
ନାଇଁ, ଆମେ ତ ସେଇ ଆମେ ମଧ୍ୟ ବାପି ସର୍ଖେଲଙ୍କୁ ସେଇ କଥା ପଚାରିଥିଲୁ ଯେ ନଗର ସଭାପତି ବସନ୍ତ ବିଶ୍ୱାଳ ଯେ ଚେୟାରମ୍ୟାନ ସିଏ ବି ନାହାନ୍ତି, ଆପଣ ମଧ୍ୟ ନାହାନ୍ତି ପୂର୍ବତନ ବିଧାୟକ ହିସାବରେ। କାରଣ ଆମେ ବା କମନ ପିପୁଲ ଜାଣିଛନ୍ତି ଯେ ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେଡି କଲେ ବସନ୍ତ ବିଶ୍ୱାଳ ବା ସମ୍ବିତ ରାଉତରାୟ ଏଇମାନ ନଥିଲେ ବିଜେଡି ବୋଧେ ବୁଝାଏନି ବର୍ତ୍ତମାନ ସମୟରେ। ପୂର୍ବରୁ ଦାମବାବୁ ଥିଲେ, କିନ୍ତୁ ଆପଣ ମାନେ ନାହାନ୍ତି। କିନ୍ତୁ ବିଜେଡି ଗୋଟେ ବ୍ୟାନର ବା ବିଜେଡିର ଲେଟର ହେଡ ଦିଆହେଇଛି ମେମୋରାଣ୍ଡମ ଏବଂ ଦିଆହେଇଛି, ଡିସ୍କସନ ହେଇଛି।
ହଁ, ଠିକ ଅଛି। ବିଜେଡି ନେତା କିଏ କେବେଠାରୁ କଣ ହେଇଗଲେ ମୁଁ ତ ଜାଣିନି ହେଲା। ତେଣୁ ବିଜେଡି ନାଁରେ କିଏ କେତେ ପ୍ରକାର କରୁଛନ୍ତି, ଏଠି ବି ସେ ଟାଇପର ହେଇଥିବ, କିଛି ନାହିଁ। କିନ୍ତୁ ନଗର ସଭାପତି ଯାଇନାହାନ୍ତି, 5 ବର୍ଷ ଧରି ଯିଏ ବିଧାୟକ ରହିଲେ ସେ ଯାଇନାହାନ୍ତି। ଆଉ ତାହେଲେ ବିଜେଡି ନାଁ ନେଇ କିଏ କଣ କରିଥିବ, ତାହେଲେ ଆମେ ଆଉ କଣ କରିପାରିବା?
ପାରାଦୀପ ଏଡିଏମ୍ ଅଫିସରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଶିଳ୍ପମନ୍ତ୍ରୀଙ୍କ ନାଁରେ ନାନା ଅଭିଯୋଗ ଆଣିବା ସହିତ ଅନ୍ୟ କେତେଗୁଡ଼ିଏ ପ୍ରସଙ୍ଗରେ ଦାବିପତ୍ର ଦେଇଥିଲେ ବାପି ସର୍ଖେଲ। ସାଙ୍ଗରେ କୁଜଙ୍ଗ ବ୍ଲକ ଚେୟାରମ୍ୟାନ, ପାରାଦୀପ ପୌରପାଳିକା ଉପାଧ୍ୟକ୍ଷା ଏବଂ ଆଉ କିଛି ସମର୍ଥକ ଥିଲେ। କିନ୍ତୁ ନଥିଲେ ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ କି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କିମ୍ବା କେହି ତୁଙ୍ଗ ନେତା। ଏନେଇ ବାପିଙ୍କୁ ପଚାରିବାରୁ ସେ କହିଛନ୍ତି, ଆମର ସମସ୍ୟା ଥିଲା, ଆମେ ଆସିଛୁ, ସେମାନଙ୍କର ସମସ୍ୟା ହେଲେ ସେମାନେ ଆସିବେ।
କିଛି ଦିନ ତଳେ ଆମର Kujang block chairman, vice chairman, ଜିଲ୍ଲା ପରିଷଦ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର କାଉନସିଲର ମାନେ ଏବଂ ଆମର ଯେଉଁମାନେ ସ୍ଥାନୀୟ ଲିଡର ଅଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀର, ଆମେ ବସିକି ଚିନ୍ତା କରିଥିଲୁ ଯେ ଯେଉଁ ଅରାଜକତା ପାରାଦୀପରେ କିଛି ଦିନ ଭିତରେ ସୃଷ୍ଟି ହେଇଛି ସମ୍ପଦ ସ୍ୱାଇଁ ମନ୍ତ୍ରୀ ହେଲା ପରେ, ତା ଉପରେ ବିରୋଧ କରିକିରି ଆମେ ଏକ ପାରାଦୀପ ବନ୍ଦ ଡାକରା ଦେବୁ ବୋଲି ଚିନ୍ତା କରିଥିଲୁ। କଲେକ୍ଟର ସାର୍ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କରି ଏଠି ଉପସ୍ଥିତ ହୋଇଥିଲେ। ଆମର Kujang block chairman, vice chairman, ଜିଲ୍ଲା ପରିଷଦ, ସରପଞ୍ଚ ମାନେ, ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଏବଂ କାଉନସିଲର ମାନେ ଏଠି ଆସିଥିଲେ ଏବଂ ଆମର ସ୍ଥାନୀୟ ଲିଡର ମାନେ ଏଠି ଉପସ୍ଥିତ ହୋଇଥିଲେ। ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ। ଆଜି ଆମ ତରଫରୁ ଆମେ ଆସିଥିଲୁ, ଆମେ ଦେଲୁ। ସବୁବେଳେ ଯେ ସମସ୍ତେ ରହିବା ଦରକାର ସେମିତି କିଛି ନାହିଁ। ତ ଆମର ଯେଉଁମାନଙ୍କର ସମସ୍ୟା ହେଇଥିଲା ଆମେମାନେ ଆସିଛୁ, ତାଙ୍କର ସମସ୍ୟା ହେଲେ ବି ସିଏ ଆସିବେ, କିଛି ନାହିଁ ଆମ ଭିତରେ।
ବ୍ୟକ୍ତିଗତ କଥାରେ କାହାକୁ ନ ପଚାରି, କାହା ସହିତ ଆଲୋଚନା ନ କରି ଦଳକୁ ବ୍ୟବହାର କରିବା ଠିକ୍ ନୁହେଁ। ଏନେଇ ଦଳର ହାଇକମାଣ୍ଡକୁ ଅବଗତ କରାଯିବ ବୋଲି ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଏବଂ ପୂର୍ବତନ ବିଜେଡି ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି। ସେହିପରି ପାରାଦୀପ ବିଜେଡି କାର୍ଯ୍ୟକାରୀ ସଭାପତି କୁମର ବର ନାୟକ ମଧ୍ୟ ବାପିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।
ପ୍ରଥମତଃ ମୁଁ କହିବି, ବିଜୁ ଜନତା ଦଳ ତରଫରୁ କୌଣସି ଏପରି କାର୍ଯ୍ୟକ୍ରମ ନଥିଲା। କିଏ ଦେଇଛନ୍ତି, କାହିଁ ଦେଇଛନ୍ତି ମୁଁ ଜାଣିନି ଏବଂ ଯାହା ଏଇ ସୋସିଆଲ ମିଡ଼ିଆରେ ଦେଖୁଛି, ଅନ୍ୟ ଯାହା ଖବର ଅଛି, ଏଇଟା ଗୋଟେ ଠିକ୍ ଢଙ୍ଗରେ ହେଇନାହିଁ। ଆମର ଦଳୀୟ ସ୍ତରରେ ନା ମ୍ୟୁନିସିପାଲିଟି ସ୍ତରରେ କି ବ୍ଲକ ସ୍ତରରେ ଆଲୋଚନା ବୋଧେ ଆନୁଷ୍ଠାନିକ ଭାବେ ହେଇନାହିଁ। ଏଇ ଯେଉଁ କଥାଟା କହିଲେ, ସେଇଟା ଦଳୀୟ ଯେଉଁ ଉପର ସ୍ତରରେ ସେ ବିଚାର କରିବେ। ଆମେ କେବଳ ଯାହା ଘଟଣା ଘଟିଛି ତା ଉପରେ ମୁଁ କହିପାରିବି। ଏମିତିଆ ଘଟଣା ଉଚିତ ନଥିଲା ବା ସାଧାରଣ ଜନତାକୁ ଠିକ୍ ଲାଗିବ ନାହିଁ, ଦଳକୁ ଠିକ୍ ହେବନି ଏଇଟା। ଏବଂ ସିଏ କ'ଣ ହେଉଛି ନ ହେଉଛି ସେଇଟା ଦଳର ଯେଉଁମାନେ ଉପସ୍ଥିତ ସେମାନେ ବିଚାର କରିବେ, ସେମାନେ ତା'ର କଥା ଭାବିବେ।
ନାଇଁ, ସେଟା ହେଉଛି ତାଙ୍କର ବ୍ୟକ୍ତିଗତ, ସେ ତାଙ୍କର କରିଛନ୍ତି। ସେମାନେ ଆମ ଦଳର, ମୁଁ ଭାବୁଛି ବୋଧେ ଆମ ସାଙ୍ଗରେ ସେ ବିଷୟରେ କିଛି ଆଲୋଚନା ବି କରିନାହାନ୍ତି।
ସେ ତାଙ୍କର କୋଉ ଉଦ୍ଦେଶ୍ୟ କ'ଣ କରିଛନ୍ତି ସେଇଟା ସିଏ କହିପାରିବେ ନା ଆଉ। ତେଣୁ ସିଏ ମୋ ନମ୍ବରଟା ଆଉ ପ୍ୟାଡଟାକୁ ବୋଧେ ହାଇଜାକ୍ କରିଛନ୍ତି ଆଉ କ'ଣ। ବର୍ତ୍ତମାନ ସିଏ ତ ହାଇଜାକ୍ କଲା ପାର୍ଟି ନା, ତେଣୁ ମୋ ନମ୍ବରଟା ହାଇଜାକ୍ କରିଛନ୍ତି।
ଏସବୁ ଅଭିଯୋଗ ଉପରେ ବାପି ସର୍ଖେଲ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।